ନମସ୍କାର, ମୁଁ ମଧୁପ୍ରିୟା, ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା।
କାଣା ହେଇଥିଲା ଘଟଣାଟା କାଲି ରାତିର?
ଏ ରାତି ତ ଆମେ ଘରେ ବସିଥିଲୁ ସମସ୍ତେ, ନାଇଁ ଜାନି କିଛି। ଆଉ ହଠାତ୍ ମାନେ 30-35 ଜଣ ଆଇଲେ, ଯେନ୍ଟାକି ଆମେ CCTV ଫଟୋରେ ଦେଖୁଥିଲୁ ବସିକିରି। ରିଙ୍କେଶ ମିଶ୍ର ଆଉ ପୂର୍ଣ୍ଣ ମେହେର ଆଉ ପ୍ରସନ୍ନ ଭୁଏ ଆଉ ଗୋଟେ ଓଝା।
ତାପରେ କାଣା ହେଇଛି?
ଓଝା। ସେମାନେ ଏକଦମ ମାରପିଟ କରିକି ନେକେ ଟାଙ୍ଗି ତରୱାଲ ଛଡ଼ ଫଡ଼ ସବୁ ଧରିକିରି ଆଇଲେ, ଗାଡ଼ି ଗୁଡ଼ା ସବୁ କୁଚକୁଚା କରି ଭାଙ୍ଗି ନେଲେ।
ତାପରେ?
ହଁ, ଓଝା ଭାଙ୍ଗିନେଲେ। ଆଉ ଆମେ ଡରିକିରି ସମସ୍ତେ ଉପରକେ ପଲେଇ ଗଲୁ। ସେମାନେ ହୁଡ଼ା ବହୁତ ହୁଡ଼ା କୁଦା କଲେ ବୋଲେ ଛୁଆମାନେ ଯୁଡ଼େଇଥିଲେ ବେଲେ ତାକୁ ଉପରକେ ନେଇକିରି ଗଲି ମୁଇଁ ଆଉ ସେନ ରଖିନେଲି।
କାଣା ହେଇଥିଲା ଘଟଣାଟା? କାଣା କାଁ ଥିଲେ କେନ୍ତା?
ସେମାନେ କାଁ ଥିଲେ ଆଇଛନ୍ ଯେ ଆମେ ବି ନାଇଁ ଜାନି। ତାମାନେ ସେ ହରିଜନପଡ଼ା ଆଡ଼କେ ଗଲେ ଆଉ ସିଆଡ଼ୁ ଘୁଚିକି ସିଧା ଆମ ଘରକେ ଏକଦମ ଢୁକଲେ।
ଆଗରୁ କାଣା ଦୁଶ୍ମନୀ ଥିଲା କିଛି?
ନାଇଁ, ମୁଇଁ ତ ସେ ରିଙ୍କେଶ ମିଶ୍ର କେହି ମୁଇଁ ତାହାକେ ନାଇଁ ଜାନିବି। ଏବେ ଗୋଟେ ଝଗଡ଼ାଟେ ହେଇଥିଲା, ଯେନ୍ଟାକି ମୋର୍ ଭାଇକେ ପିଟି ଥିଲେ ସେମାନେ। ସେଇ ପ୍ରସନ୍ନ ହୁଏ ବାରମ୍ବାର, ସେ ରାଜେଶ ମହାପାତ୍ର, ପ୍ରସନ୍ନ ଭୋଇ ମାନେ ବାରମ୍ବାର ତାମାନେ ତିନିଥର ଚାରିଥର ହେଲାନ ଏଇ ଝଗଡ଼ା କରୁଛନ୍। ଆଉ ଏଇଥର ବି ଯେନ୍ଟା କହିଛନ୍, ତାହାକୁ ପୁରା ଆରେଷ୍ଟ କରାଯାଉ। ଆଉ ଆମେ ମାନେ ବହୁତ ଡରିକିରି ରହୁଛୁ ଘରେ। ମୁଇଁ ନାଇଁ ଚିହ୍ନି ତାହାକେ, ରାଜୁ ମହାନନ୍ଦ ଇଏ।
ବୋଲେ ଏଥିରେ ସଦର ଥାନା ଲିଖିତ ଅଭିଯୋଗ କରୁଛନ୍?
ହଁ, ଏହା ଦେଉଛୁ, ଆମେ ସମସ୍ତେ ଆସିଛୁ।
କହୁନ୍।
ହଁ, ଆମେ ଦେଇ ସାରିଲୁ ନା ଇହାଦେ। ଆଉ ସମସ୍ତେ, ହଁ, ପୋଲିସ ଉପରେ ଆମର ବିଶ୍ୱାସ ଅଛି ଯେ ଦୋଷୀମାନଙ୍କୁ ଯେନ୍ତା କରି ହଉ ଆରେଷ୍ଟ କରିବେ।
ନାଇଁ କଲେ?
ନାଇଁ କଲେ ଆମେ ସମସ୍ତେ ଗାଁ ବାହାରି କରି ରାସ୍ତା ଜାମ୍ କରମୁ ପୁରା।
ମୋର୍ ନାଁ ଦାମୋଦର ମହାପାତ୍ର, ପିତାର ନାଁ ପଞ୍ଚମ ମହାପାତ୍ର, ଗାଁଟା ହଉଛେ ତୁରୁଙ୍ଗା। ଆଉ ବର୍ତ୍ତମାନ ସଦର ଥାନାକେ ତ ଆସିଛୁଁ, ଗୋଟେ କମ୍ପ୍ଲେନ୍ ନେଇକରି ଆସିଛୁଁ, ଲିଖିତ ଅଭିଯୋଗ ନେଇକରି ଆସିଛୁଁ। ଗାଁରେ କୌଣସି କାରଣରୁ ଜଣେ ମଣିଷ ସବୁବେଳେ ଆତଙ୍କ ଖେଲଉଛେ, ସମସ୍ତଙ୍କର ସାଙ୍ଗେ ମାରପିଟ କରୁଛେ। ଆମେ ଗଲା ରାତି, ଗଲା ତାରିଖ 11 ମାସ 11 ସାଲ 24 ରାତି 10 ବଜେ ଆମର୍ ଘରେ ଶୁଇଥିଲା ବେଲକେ ଅଚାନକ ଆମର୍ ଘର ଉପରକେ ଇଟା ପଥର ମାଡ଼ ହେଇଛେ। ଅଚାନକ ଯେନ୍ ଜାଗାରେ ମୋର୍ ଦେଢ଼ ବରଷର ଛୁଆ ଅଛେ, ମୋର୍ ମା, ମୋର୍ ଭାଉଜ, ମୋର୍ ଦାଦା ସମସ୍ତେ ଆମେ ଘର ଭିତରେ ଥିଲା ବେଲକେ କୌଣସି ଲିଙ୍କ ନାଇଁ ଥାଇକରି ସେ କାଁ ହେଲା ଆମର୍ ଉପରକେ ଆତଙ୍କ କଲା, ମାନେ ଆଟାକ୍ କଲା ଆମର୍ ଉପରକେ, ଆମକୁ ତ ପହଲା ସେଟା ଜାନବାର ଅଛେ। ପୋଲିସ ପାଖକେ ଆମେ ଆସିଛୁଁ, ଲିଖିତ ଅଭିଯୋଗ ଦେଇଛୁଁ ତାଙ୍କରି ଦାଦାଗିରି ନାଇଁ ଚଲେ ବୋଲିକିରି। ଯଦି ପୋଲିସ ପ୍ରଶାସନ କୌଣସି ବି ହିମ୍ମତରେ, କୌଣସି ବି ତରିକାରେ, କୌଣସି ବି ପ୍ରକାରେ ସେମାନଙ୍କୁ ଆରେଷ୍ଟ କରୁ, ସେମାନଙ୍କର ଉପରେ ନେସେସରି ଆକ୍ସନ୍ ନିଆଯାଉ। ଯଦି ଆକ୍ସନ୍ ନାଇଁ ନଉଛେ, ଯେନ୍ଟା ବି ସେମାନେ ନୁକସାନ କରିଛନ୍ ସେ ନୁକସାନର ଭରପାଇ କରାଯାଉ। ଏତ୍କି ଲେଡ଼ିସ୍ ଅଛନ୍, ସମସ୍ତଙ୍କର ଉପରେ ସେମାନେ ଦାଦାଗିରି କରୁଛନ୍, ଡରଉଛନ୍ ସମସ୍ତଙ୍କୁ ସବୁବେଲେ। ମାରପିଟ ନାଇଁ ଚଲେ ଆଜ୍ଞା। ମାରପିଟ ଯଦି କରବା, ଏତ୍କି ଲୋକ ବି ତାଙ୍କର ଉପରକେ ହାତ ଉଠେଇ ପାରତେ, ଲେକିନ୍ ଏମାନଙ୍କର ଉପରେ ମାନବିକତା ଅଛି ଏମାନଙ୍କର ମନ ଭିତରେ ବୋଲିକିରି ଏମାନେ ହାତ ନାଇଁ ଉଠାବାର। ଗୋଟେ ପଡ଼ାଟେ ଆସିଲେ ପାଞ୍ଚ ଲୋକ କିଛି ନୁହେସନ୍, କିନ୍ତୁ ସେମାନେ ବାହାରର ପିଲା ନେଇକିରି ଆସୁଛନ୍। ତାଙ୍କର ଯଦି କିଛି କ୍ଷତି ହେଇଛେ ବେଲେ ସେ ଜିନିଷ କହେତେ, କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ହଉଛେ କହେତେ, ସେ ପର୍ସନାଲ୍ ଆଟାକ୍ କାଁ ହେଲା ଇଏ କରଲେ ଆମର୍ ଘରକେ, ମୁଇଁ ଏଥିର୍ ବି ଜବାବ ତାକନୁ ଜାନବାର୍କେ ଚାହେମି। ଆଉ ଯେନ୍ଟା ବି ମୋର୍ କ୍ଷତି ହେଇଛେ, ଯାହା କିଛି ବି କ୍ଷତି ହେଇଛେ, ନା କି ମୋର୍ ଏକଲା, ତାଙ୍କର ବି ଘର ଭାଙ୍ଗି ଦେଇଛନ୍, ସେମାନଙ୍କର ବି ପୁରା କ୍ଷତିପୂରଣ ମୁଇଁ ଦାବି କରୁଛେଁ ସରକାରର ଆଗଡ଼େ। ଆର୍ ପୋଲିସ ପ୍ରଶାସନକେ ମୁଇଁ ଇ ଜିନିଷ କହିବାର୍କେ ଚାହୁଁଛେଁ, ପୋଲିସ ପ୍ରଶାସନ ନେସେସରି ଆକ୍ସନ୍ ତାକର ଉପରେ ନଉ, ଆରେଷ୍ଟ କରାଯାଉ, ଯେ ଦୋଷୀ ହେ ତାହାକେ ଜେଲ୍କେ ଅଣାଯାଉ। ଆର୍ ଯଦି ଏଇ ଜିନିଷ ନା କରାଯାଉଛି ବେଲେ ଆଜି ଏ ଜାଗାରେ 50 ଲୋକ ଆପଣଙ୍କୁ ଦିଶୁଛନ୍, କାଲକା ଏ ଜାଗାରେ 500 ଲୋକ ଥିବେ, ବିଲକୁଲ ରାଜରାସ୍ତା ଘେରାଉ ହେବା ଏଇଟା।
ମୋର୍ ନାଁ ହଉଛେ ବିଲାସିନୀ ମହାପାତ୍ର, ଆମର୍ ଗାଁ ହଉଛେ ତୁରୁଙ୍ଗା। ଆରୁ ମୁଇଁ ହଉଛେ ମନୋଜ ମହାପାତ୍ରର ମିସେସ୍। ଆଉ ଯେନ୍ଟାକି ଆମେ ସମସ୍ତେ ଘରେ ଥିଲୁ, ଆମେ ନାଇଁ ଜାନି କାଣା ଗୁଲମାଲ ପାତି କାଣା, ଆମେ ନି ଜାନି। ଆମେ ଘରେ ବସିକରି CCTV ଦେଖୁଥିଲୁ ସମସ୍ତେ। ଆର୍ ଇ ଟାଇମ୍କେ ରାଜେଶ ମହାପାତ୍ର ତାର୍ ପିଲାମାନଙ୍କୁ ପଠେଇକରି ବୋଧେ କାଣା ଯେ ଆମେ ହରିଜନପଡ଼ା ଆଡ଼କେ ଗଲେ ସେମାନେ ପହେଲା, ଆଉ ସିଆଡ଼ୁ ବ୍ୟାକ୍ କରି କରି ଆମର୍ ସବୁ କ୍ୟାମେରା ଭାଙ୍ଗି ବସିଲେ, ଯେନ୍ଟାକି ଆମେ ସମସ୍ତେ ଭୟଭୀତ ହେଇଗଲୁ ଆରୁ ଡରିକରି ସମସ୍ତେ ଉପରକେ ପଲେଇ ଗଲୁ। ତଥାପି ସେମାନେ ଖଣ୍ଡା, ତରୁଆଲ, ପିସ୍ତଲ ଧରିକରି ଆସିଛନ୍, ହୁଡ଼ା କୁଦା ଯାହା କରିଛନ୍। ଆଉ ବୋଲଛନ୍ କିନି ତୋର୍ ହଜବେଣ୍ଡକେ ଆମେ ମାରିନେମୁ ଆର୍ ଇ ଗାଁନୁ କାହାକେ ରହି ନାଇଁ ଦଉଁ, ତମକୁ କେନ୍ସି ପରିବାର ରହି ନାଇଁ ଦଉଁ, ସମସ୍ତଙ୍କୁ ଖେଦମୁ ବୋଲଛନ୍। ଆର୍ ଏନ୍ତାକି ହରିଜନପଡ଼ାର ଗୋଟେ ଘରକେ ଭଙ୍ଗାରୁଜା କରିଛନ୍ ସେମାନେ, ଆଉ ଆମର୍ ଘର୍ ବି ଭଙ୍ଗାରୁଜା ସବୁ CCTV ଯାହା ଅଛି ସବୁ ଭାଙ୍ଗି ନେଇଛନ୍। ଆଉ ଗାଡ଼ି ମଟର ଯାହା ଅଛି, ବାଇକ୍ ଗାଡ଼ି 5ଟା ଆଉ ଦୁଇଟା ତାର୍ ଗାଡ଼ି, ବଡ଼ ବଡ଼ ଗାଡ଼ି ଦୁଇଟା ବି ଭାଙ୍ଗି ନେଇଛନ୍, ଆଉ ଯେନ୍ଟାକି ଦେଖବାର୍ ଭୟାନକ ଏ। ଆର୍ ଆମେ ସମସ୍ତେ ଡରିକରି ସେ ଭିତରେ ରହିଯାଇଛୁଁ। ଆରୁ ଇଟା ଯଦି ଆପଣମାନେ ଯଦି ନାଇଁ କରବେ ଏଥିର୍ ଭିତରେ ଫଇସଲାଟି, ଆମେମାନେ।
ଗାଁନ ରହି ନାଇଁ ପାରୁ, ଏଇରେ ଆମର୍ ଜୀବନ ଉପରେ ବହୁତ ବିପଦ ଅଛି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ଏଇଠି ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଯେନ୍ତା କରି ହେଲା ଆରେଷ୍ଟ କରୁନ୍ ଆରୁ ଆମକୁ ନ୍ୟାୟ ଦିଆ ବି କରୁନ୍।